ଭରତ ଅତି ବୁଦ୍ଧିମାନ ସେହି ପବନ ଅର୍ଥ ସେଇ ପାତାଳ ଚଣ୍ଡୀ। ଏବେ ଯାଏ ଭାରତ ରୂପରେ ପଶିବି ଏହି ଘର। ଆହା, ଏହି ଘର ମଧ୍ୟ, ଘର ମଧ୍ୟ।
ହନୁମାନ, ଶୀଘ୍ର ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋର ଦର୍ଶନ କରିବି ହନୁମାନ।
କିଏ କିଏ ତୁମେ ପ୍ରଭୁ, କିଏ?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ପ୍ରଭୁ ଗଲେ ବନ, ମୁହିଁ ନନ୍ଦୀ ଗ୍ରାମ, ପୂଜେ ପଙ୍କଜ ଚରଣ। ବହୁଦିନ।
ମୁଁ ଜାଗୃତ ବିଭୀଷଣ।
କିନ୍ତୁ କାହା ସାଙ୍ଗେ ହେଉଥିଲ କଥାବାର୍ତ୍ତା ତୁମେ?
ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ବିଭୀଷଣ, ମୁଁ ଏହି ଦ୍ୱାର ଛାଡ଼ିଦେଲି ନାହିଁ।
ବୀର ଭରତ ବୀର, କାହିଁ ଅଯୋଧ୍ୟାପୁର, କାହିଁ ସୁବଳେଇଆ ଗଡ଼। ନା ହନୁମାନ, ନା।
ବିଭୀଷଣ!
ଏ ସେ ପାପିଷ୍ଠ ମହିରାବଣର ଏକ ମାୟା। ମାୟା କରି ମାୟା କରି ଭରତ ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ, ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଇ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ, ମୋର ପିତା ପବନ ଆସିଲେ ମଧ୍ୟ ମୁଁ ଏହି ଦ୍ୱାର ଛାଡ଼ିଦେବି ନାହିଁ।
ମୁଁ ଆସୁଛି ହନୁମାନ, ତେବେ ମୁଁ ଆସୁଛି, ସାବଧାନ।